ହେଟି ପଡ଼ିଅଛନ୍ତି।
ଆହା ଶ୍ରୀରାମ ମୋର ହୃଦ ଚନ୍ଦନ। ଛାଡ଼ି ନ ଗଲା ସ୍ୱାମୀ, କରିନ ପର ମୋ ପ୍ରାଣପତି। ଶୋକ ସାଗରେ ମୋର ବେଳାକୁ ବୁଡ଼ାଇ। ମନ୍ଦ ଦଇବ କାଟି ଦେଲା ମୋ ଗଳା ମୋ ପ୍ରାଣପତି।
ଚଳିଗଲେ। ଚନ୍ଦନ ବନରେ ଯାଇ ପ୍ରବେଶ ହୋଇଲେ। ଚନ୍ଦନ ବନରୁ ହନୁ କାଠ ଯେ ଆଣିଲେ। କବର ସ୍ଥାନରେ ଯାଇ ଜୁଇ ସଜାଡ଼ିଲେ। କପାଳରୁ ଅଗ୍ନି ସେ ଯେ ସଂଯୋଗ କରିଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ।
ଚନ୍ଦନ କାଠରେ ହନୁ ଜୁଇ ସଜାଡ଼ିଲେ। ବାଲ୍ମୀକି ସନ୍ନିଧାନେ ଯାଇ ପ୍ରବେଶିଲେ। ବୋଇଲେ ମୁନି ହେ କିସ ତପ କର ବସି। ଯୁଦ୍ଧର ଘଟଣା ସବୁ କହିଲେ ପ୍ରକାଶେ।
ଶୁଣି ବାଲ୍ମୀକି ମନ ଯାନରେ ଆସିଲେ, ରଣସ୍ଥାନରେ ଯାଇନା ପ୍ରବେଶ ହୋଇଲେ। ଦେଖିଲେ ରାମ ସହିତେ ଅଚେତ ସକଳ, ବିଚାରିଲେ ଶିକ୍ଷା ମୋର ହେ ହୋଇଛି ସଫଳ।
ବୋଇଲେ ପିତା ତୁମ ଅସ୍ତ୍ର ଶିକ୍ଷା ବଳେ ଲବ କୁଶ ଦୁହେ ସୂର୍ଯ୍ୟ ବଂଶ ନାଶ କଲେ। ପ୍ରବୋଧିବେନି ବାଳକ ନିଅ ମୁନିବର, ଅଗ୍ନିରେ ଝାସିବି ମୁହିଁ ସ୍ୱାମୀଙ୍କ ସଙ୍ଗର।
କାହିଁକି ମା? ବାଲ୍ମୀକି ବୋଇଲେ ସୀତା ଶୋକ ପରିହାର, ବଞ୍ଚାଇ ନ ଦେବି ସର୍ବ ମନ୍ତ୍ର ଅଛି ମୋରା।
ସୃଷ୍ଟି ସ୍ଥିତି ପ୍ରଳୟ ଇଚ୍ଛା ହେଲେ ମରେ ପୂର୍ଣ୍ଣିମା ଇଚ୍ଛାରେ ଜମାଇ। ଆରେ ମା, ଆଉ ତାଙ୍କୁ ମାରିବାକୁ ଅଛି ଶକତି କାହାର? ମୋହ ହୋଇ ପଡ଼ିଛନ୍ତି ମା ପ୍ରଭୁ ରଘୁବୀର। ମନ୍ତ୍ର ପାଠ କରି ତାଙ୍କୁ ଦେବୀ ମୁଁ ବଞ୍ଚାଇ। ଏ ଲତା ଉହାରେ ଲୁଚି ଯାଅ ବୈଦେହୀ।
ଏତିକି ମିନତି ପିତା କରୁଅଛି ମୁହିଁ, ନେତ୍ରରେ ଦେଖିବି ଥରେ ପ୍ରଭୁ ରଘୁସାଇଁ।
ମା,
ପିତା ବାଣୀ ଶୁଣି ସୀତା ଅପସରି ଗଲେ, ଅନଙ୍ଗ କହି ବୃକ୍ଷ ଉହାଡ଼େ ଲୁଚି।
ଧନ୍ୟ ଧନ୍ୟ ଲବକୁଶ, ପୂର୍ଣ୍ଣ କଲା ଅଭିଳାଷ ମୋର। ଧନ୍ୟ ଲବ କୁଶ, ଆଜି ହେଲି ପବିତ୍ର। ଧନ୍ୟ ଲବ କୁଶ, ଯେଉଁ ବନାଇସ ଥାଳି ହୋଇଥିଲା, ଯେଉଁ ବନାଇସ ଥାଳି ହୋଇଥିଲା, ଐଶ ବିରାଜେ ବନ ଜଗତ। ଧନ୍ୟ ଲବ କୁଶ। ଲବକୁଶ, ଆରେ ଜନ୍ମିଥିଲି ବ୍ରାହ୍ମଣ କୁଳେ, ବଢ଼ିଥିଲି ଚୋରଙ୍କ ମେଳେ। ଧନୁ ଧରି କାଣ୍ଟ ବୃତ୍ତି ଋଷି ବାଲ୍ମୀକ।
ଧନ୍ୟ ଲବ କୁଶ।
ରାଜକୁଳେ ତୁମ ଜନମ, ଋଷି ଘରେ କାଟୁଛ ଦିନ। ଖାଇବ ନା ଫଳ ପିଜର ଜଳ, ବିତାଇ ଦେଉଛ ସମୟ ଯାକ। ଧନ୍ୟ ଲବ କୁଶ। ଏହି ପରି ଦିନ ଆସିବ, ରାଜ ସିଂହାସନେ ବସିବ। ଋଷି ବୁଢ଼ାଟାକୁ ମନେ ରଖିଥିବା, ଋଷି ବୁଢ଼ାଟାକୁ ମନେ ରଖିଥିବା, ନ ଭୁଲିବ ମନ
କଦାଚିତ। ଧନ୍ୟ ଲବ କୁଶ।
ଲବକୁଶ, ତୁମେମାନେ ଯାଅ, ମନ୍ତ୍ର ପାଠ କରି ଦେଉଛି ବଞ୍ଚାଇ।
ଯୋଗ ଧ୍ୟାନେ ବସିଲେ ବାଲ୍ମୀକ ମହାମୁନି। ଏକାଲୟ ସୁମାରିଲେ ସଧି ବଳି ଦେ। ଧ୍ୟାନ କରି କମଣ୍ଡଳୁ ଜଳ ଘେନି କରେ। ଦେଇ ଥିଲେ ଚାରି ଭାଇ ପରେ। ସଚେତନ ହେଲେ ସଜା ସହ ରଘୁବୀର। ସଚେତନ ହେଲେ ସଜା ସହ